ଆଜିର ଦିବସରେ ମୁଁ ପ୍ରଥମେ ଆମର ସମ୍ବିଧାନର ଯେଉଁ ପ୍ରଣେତା, ଯେଉଁ ଡ୍ରାଫ୍ଟିଂ କମିଟିର ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତା ସଙ୍ଗେ ସଙ୍ଗେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଥିଲେ ଆମର କନଷ୍ଟିଚୁଏଣ୍ଟ ଆସେମ୍ବଲିର ବା ସମ୍ବିଧାନ ସଭାର ସଭାପତି ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସମ୍ବିଧାନ ସଭାକୁ ନିର୍ବାଚିତ ହୋଇକିରି ଆଉ ବହୁତ ମନୋନୀତ ହୋଇକିରି ମଧ୍ୟ ସମ୍ବିଧାନ ସଭାର ସଦସ୍ୟ ହୋଇଥିଲେ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଗୋଟେ ଦରକାର ପଡ଼ିଲା ଗୋଟେ ଲ ଅଫ୍ the land. ସମ୍ବିଧାନକୁ ଅନ୍ୟ ଭାବରେ ଲ ଅଫ୍ the land, ଦେଶର ଆଇନ ବୋଲି କୁହାଯାଏ। ଦରକାର ପଡ଼ିଲା ଯେ ଆମର ଭାରତବର୍ଷର କେଉଁ ଢାଞ୍ଚାରେ ଶାସନ ଚାଲିବ, ଏହା ଗୋଟେ ରାଷ୍ଟ୍ରପତି ଭିତ୍ତିକ ଶାସନ ଚାଲିବ ନା ଗଣତାନ୍ତ୍ରିକ, ତାମାନେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଚାଲିବ ନା ଡିକ୍ଟେଟରସିପ୍ ଚାଲିବ ନା ମିଲିଟାରୀ ଶାସନ ଚାଲିବ। ସେହି ଉପରେ ତର୍କ ବିତର୍କ ହେଇକରି ଆମର ଶେଷରେ ନିଷ୍ପତ୍ତି ହେଲା ଯେ ଭାରତକୁ ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ଗୋଟେ ଗଣତାନ୍ତ୍ରିକ, ତାମାନେ ଗୋଟେ ସଂସଦୀୟ ଗଣତନ୍ତ୍ର କରିବା ପାଇଁ ନିଷ୍ପତ୍ତି କରାଗଲା। ଏବଂ ସେଥିପାଇଁ ବହୁତ ତର୍କ ବିତର୍କ ଆଲୋଚନା ହେଲା। ତାପରେ ସମ୍ବିଧାନ ଲେଖାଗଲା। ସମ୍ବିଧାନ ଲେଖିବାଟା ଗୋଟେ କମ୍ କଥା ନୁହେଁ। ବହୁତ ଲୋକ କହନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ଥିଲେ ହୋ, ଯାହା କହିଲେ ସଭାରେ ସବୁ ଲେଖିଦେଲେ। ଏମିତି କଥା ନୁହେଁ। ଆମେ ବି ସଭା ସେତେବେଳେ ଏସବୁ ବୈଦ୍ୟୁତିକ ବା ଏତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା ଏସବୁ ଲିପିବଦ୍ଧ କରିବା ପାଇଁ। ଆମେ ଆସିଛୁ, ଭାଷଣ ଦେଉଛୁ, ଯେ ଲେଖୁଛି ସେ ଜାଣୁଛି ଲେଖା କେତେ କଷ୍ଟ, କେଉଁଟା ଛାଡ଼ି ହେଲା, କେଉଁଟା ଛାଡ଼ି ନହେଲା। ଯେତେବେଳେ ସମ୍ବିଧାନ ତିଆରି କରାଗଲା, ଆପଣମାନେ ଜାଣନ୍ତି ଭାରତବର୍ଷରେ 1000 3000 କେତେ ଜାତି ଅଛନ୍ତି, ଧର୍ମ ବହୁତ, ଭାଷା ବହୁତ, ରୁଚି ବହୁତ, ପରମ୍ପରା ବହୁତ। ସେ ସବୁକୁ ଖାପ ଖୁଆଇଲା ଭଳି ୟୁନିଟି ଇନ୍ ଡାଇଭରସିଟି, ଡାଇଭରସିଟିରେ ବିବିଧତା ଭିତରେ ଏକତା ରକ୍ଷା କରିବା ପାଇଁ ସମ୍ବିଧାନ ତିଆରି କରାଗଲା। ସବୁ ଗୋଷ୍ଠୀ, ସବୁ ଜାତି, ସବୁ ଧର୍ମ, ସବୁ ପରମ୍ପରା, ସବୁ ଅଞ୍ଚଳକୁ ସମ୍ମାନ ଜଣାଇ, ସମସ୍ତଙ୍କର ଅଧିକାରକୁ ସମ୍ମାନ ଜଣାଇ, ସୁରକ୍ଷା କରି ଗୋଟେ ସମ୍ବିଧାନ ତିଆରି କରାଗଲା। ଏଇଟା ଗୋଟେ କମ୍ କଥା ନୁହେଁ। ଯେତେବେଳେ ସମ୍ବିଧାନ ତିଆରି କରାଗଲା 26 ନଭେମ୍ବର 1949ରେ, ଯେତେବେଳେ ଆମେ we adopted the constitution and it was implemented in the year 1950 and 26 January. ସେତେବେଳୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା? 75 ବର୍ଷ ପରେ ହେଇଗଲା। ତେଣୁ 75 ବର୍ଷକୁ ବା ଆଖି ଆଗରେ ରଖି ବା ଭବିଷ୍ୟତକୁ ଆଖି ଆଗରେ ରଖି ଆମର ସମ୍ବିଧାନର ପ୍ରଣେତାମାନେ ସେଥିରେ ଗୋଟେ ଆମେଣ୍ଡମେଣ୍ଟ ପ୍ରୋସିଜିଓର ମଧ୍ୟ ବ୍ୟବସ୍ଥା କଲେ। ଗୋଟେ ସମ୍ବିଧାନର ଗୋଟେ ପରିବର୍ତ୍ତନ ବା ସମ୍ବିଧାନକୁ ସଂଶୋଧନ, ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କଲେ। ଆର୍ଟିକଲ 368 ଗୋଟେ ଧାରା ରଖାଗଲା, ଯାହାଫଳରେ କି ଆମେ ସମ୍ବିଧାନକୁ ପାର୍ଲାମେଣ୍ଟରେ ସଂଶୋଧନ କରିପାରିବା। କାହିଁକି ସେଟା ରଖାଗଲା? ଯୁଗ ବଦଳିବା ସଙ୍ଗେ ସଙ୍ଗେ, ସମୟ ଆଗକୁ ଆଗକୁ ଯିବା ସମୟରେ ଲୋକଙ୍କ ରୁଚି ମଧ୍ୟ ବଦଳୁଛି। ରୁଚି ବଦଳୁଛି। 50 ବର୍ଷ ତଳେ ଯେଉଁ ରୁଚି ଥିଲା ଲୋକମାନଙ୍କର, ସେ ରୁଚି ଆଜିକାଲି ନାହିଁ। 50 ବର୍ଷ ତଳେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା 75 ବର୍ଷ ତଳେ ସେ ସମସ୍ୟା ଆଜି ନାହିଁ। ତେଣୁ ସେଇ ସମସ୍ୟା ଗୁଡ଼ିକୁ ଖାପ ଖୁଆଇଲା ଭଳି ନା ସମ୍ବିଧାନକୁ ପରିବର୍ତ୍ତନ ବା ସଂଶୋଧନ କରିବା ପାଇଁ ବ୍ୟବସ୍ଥା କରାଗଲା। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ଛୁଆଟି ଜନ୍ମ କରୁଛୁଁ, ତାକୁ ଯଦି ଆମେ ଗୋଟେ ରୂପାର ବଳା ତାର ହାତରେ ଦେଇ ଦେଇଥିବା, କ'ଣ 50 ବର୍ଷ ପରେ ବା 15 ବର୍ଷ ପରେ ସେ ବଳା କାମ ଦେବ କି? ସେ ରିଙ୍ଗ କାମ ଦେବ କି? ସେ ଚିପି ହେଇଯିବ, ମରିଯିବ ସେ। ଠିକ୍ ସେହିପରି 75 ବର୍ଷ ତଳେ ଯେଉଁ ସମ୍ବିଧାନ ତିଆରି କରାଗଲା, ପରିବର୍ତ୍ତିତ ପରିସ୍ଥିତିରେ ସମାଜର ଯେତେବେଳେ ପରିବର୍ତ୍ତନ ହେଉଛି, ରୁଚି ପରିବର୍ତ୍ତନ ହେଉଛି, ସେଟା କାମ ଦେବ ନାହିଁ। ତେଣୁକରି ସେ ଗୋଟେ ସାମ୍ବିଧାନିକ ତାମାନେ ସଂଶୋଧନର ଗୋଟେ ବ୍ୟବସ୍ଥା କରାଗଲା। ତାକୁ କୁହାଯାଏ ପ୍ରୋଗ୍ରେସିଭ୍ ଆମେଣ୍ଡମେଣ୍ଟ, ପ୍ରଗତିଶୀଳ ଆମେଣ୍ଡମେଣ୍ଟ। ଆମର ଆଇନ ଯେମିତି ଅଛି ପ୍ରୋଗ୍ରେସିଭ୍ ଲ, ମାନେ ବି ସେମିତି ତିଆରି ହେଉଛି। ଆଗକୁ ପକ୍ସୋ ଆକ୍ଟ ନଥିଲା, ରେପ୍ ବୋଲି ଗୋଟେ ଧାରା ଥିଲା ଆଇପିସିରେ, କିନ୍ତୁ ପକ୍ସୋ ଆକ୍ଟ ବୋଲି ଗୋଟେ ନଥିଲା। ତାମାନେ ନାବାଳିକାମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଗୋଟେ ଆକ୍ଟ ନଥିଲା, କିନ୍ତୁ ଆକ୍ଟ ହେଲା ସେ ଦିଲ୍ଲୀରେ ଯେଉଁ ଘଟଣା ହେଲା, ସେ ଘଟଣା ପରେ ପରେ। ତେଣୁ ତାକୁ କୁହାଯାଏ ପ୍ରୋଗ୍ରେସିଭ୍ ଲ ବା ପ୍ରୋଗ୍ରେସିଭ୍ ଲେଜିସ୍ଲେସନ୍। ଆମର ପାର୍ଲାମେଣ୍ଟ ତ ତିଆରି କରିଛନ୍ତି ସେ ପକ୍ସୋ ଆକ୍ଟଟାକୁ, POCSO, POCSO ଆକ୍ଟଟାକୁ ପାର୍ଲାମେଣ୍ଟ ତିଆରି କରିଛି। ତେଣୁ ତାକୁ କୁହାଯାଏ ପ୍ରୋଗ୍ରେସିଭ୍ ଲେଜିସ୍ଲେସନ୍, ଏଇଟା କୁହାଯାଏ ପ୍ରୋଗ୍ରେସିଭ୍ ଲ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ସମ୍ବିଧାନ ଯେତେବେଳେ ତିଆରି କରାଗଲା, ଜଣେ ଯଦି ପ୍ରିଏମ୍ବୁଲ୍ ପଢ଼ିବ, ପ୍ରମୁଖ ବୋଲି ଯାହାକୁ କହୁଛନ୍ତି ପ୍ରିଏମ୍ବୁଲ୍, ଜଣେ ପ୍ରମୁଖ ପଢ଼ିଦେଲେ ଜାଣିବ ଯେ ଏ ସମ୍ବିଧାନରେ କ'ଣ ଅଛି ବା ଏ ଦେଶ କେଉଁ ଭାବରେ ଚାଲିଛି। ଆମେ ଯେମିତି କହୁ, face is the index of a human being. ଜଣଙ୍କର ମୁହଁ ଦେଖିଲେ ଆପଣ ଜାଣିବେ, ଦି ଇଣ୍ଡେକ୍ସ। ମୁହଁଟା ହେଉଛି ଗୋଟେ ଲୋକର ଇଣ୍ଡେକ୍ସ ବା ସୂଚୀ। ସେ ଲୋକକୁ ଜାଣିବେ ଆପଣ। ବହୁତ ଲୋକ ଅଛନ୍ତି ଜାଣିଯାଆନ୍ତି ଯେ ତାର ମୁହଁ ଦେଖିଲେ ବା ମୋର ମୁହଁ ଦେଖିଲେ ସେମାନେ ଜାଣିବେ ମୁଁ କେଉଁ ଧରଣର ଲୋକ। ତେଣୁକରି preamble is face, preamble ହେଉଛି ସମ୍ବିଧାନର ମୁଖ, ତେଣୁ ତାକୁ ପ୍ରମୁଖ କୁହାଗଲା, the index of our constitution. ତେଣୁ ତାକୁ ପଢ଼ିଲେ ଆପଣ ଜାଣିବେ, ତାକୁ ଅଛି, "We the people of India, having solemnly resolved to constitute India into a sovereign, socialist, secular republic." ସେଟା ଆପଣ ଜାଣିଯିବ। Justice, social, economic and political equality of opportunity, ଯାହା ବି ହେଲା, ଫ୍ରାଟର୍ନିଟି, ସେଟା ଜଣେ ଜାଣିଲେ, ସେ ପଢ଼ିଲେ ଜାଣିପାରିବ। ତେଣୁ ସେଟା ଗଲା। ତାପରେ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା କହୁଥିଲେ ଆମର ପୂର୍ବ ବକ୍ତା ବାଘ ବାବୁ, ଫଣ୍ଡାମେଣ୍ଟାଲ ରାଇଟ୍ରେ ସୁନ୍ଦର ଭାବରେ ସବୁ ବର୍ଣ୍ଣିତ କରାହେଇଛି। ଲୋକଙ୍କର ଅଧୀନ ବାକ୍ ସ୍ୱାଧୀନତା, ବ୍ୟବସାୟର ସ୍ୱାଧୀନତା, ବୁଲିବାର ସ୍ୱାଧୀନତା, ଧର୍ମର ସ୍ୱାଧୀନତା, ସଂସ୍କୃତିର ସ୍ୱାଧୀନତା, ଏମିତି ବହୁତ ପ୍ରକାର ସ୍ୱାଧୀନତା ଅଛି। ତାପରେ ଆପଣ ଚାପ୍ଟର 4 ବୋଲି ଗୋଟେ 4 ଅଛି, Chapter 4, directive principle of state policy. Directive principle of state policy, ସେ ଷ୍ଟେଟ୍ ପଲିସିରେ ସେ ଷ୍ଟେଟ୍ ମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ ତୁମେ ଏସବୁ କାମ, for example, equal pay for equal work, both for male and female. ଆମର ଏଠି କ'ଣ କରନ୍ତି? ପୁରୁଷକୁ 300 ଟଙ୍କା ଦେଲେ ମହିଳାଙ୍କୁ 200 ଟଙ୍କା ଦେଉଛନ୍ତି, ସେଇଟା ବେଆଇନ ହେଉଛି। ତେଣୁ ସେଟା ଲେଖା ହେଇଛି ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ, equal pay for equal work, separation of judiciary from executive, separation of judiciary from executive. ଆଗରୁ କ'ଣ ହେଉଥିଲା? 65 କି 67 ମସିହା ଆଗରୁ ଏ ସବ୍ ଡିଭିଜନର ସବ୍ କଲେକ୍ଟର ଯିଏ ଥିଲା ବା SDO ଯିଏ ଥିଲା, ସେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମଧ୍ୟ ଥିଲା। ତାହେଲେ executive and judiciary, executive power and judicial power ଜଣଙ୍କ ହାତରେ ରହୁଥିଲା ବୋଲେ ସେ ନ୍ୟାୟ ମିଳିବ ନାହିଁ। ଯଦି ଜଣେ ସରକାରଙ୍କର ନୀତି ନିୟମକୁ ଏକ୍ଜିକ୍ୟୁଟ୍ କରିବ ଏବଂ ଆଇନରେ ଦଣ୍ଡ ବି ଦେବ, ତାହେଲେ ଲୋକେ ଅତ୍ୟାଚାରିତ ହେବେ, ଡେଫିନେଟଲି ଅତ୍ୟାଚାରିତ ହେବେ। ଜଣେ ଯଦି ଧର ମୁଁ ଯାଉଛି ସବ୍ କଲେକ୍ଟର, ମୁଁ ମାଲଗୁଜାରି ଅସୁଲ କରିଗଲି, ମୁଁ ଯଦି ଲୋକେ ମୋତେ ତାହେଲେ ଅମାନ୍ୟ କଲେ, ତାହେଲେ ମୁଁ ତାଙ୍କ ନାଁରେ କେସ୍ ଦେବି, ମୁଁ ବିଚାର କରିବି, ମୁଁ ତାଙ୍କୁ ଦଣ୍ଡ ଦେବି। ସେମିତି ବ୍ୟବସ୍ଥା ଥିଲା। ସେଠି ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଲେଖା ହେଇଛି ଯେ the government should try to separate judiciary from the executive. ତାପରେ ଅଛି ଆପଣଙ୍କର ଏ ଯେଉଁ ଏକ୍ସପ୍ଲଏଟେସନ୍ ଏଗେନଷ୍ଟ ଅଛି। ତାପରେ ୱିକର ସେକ୍ସନ୍ ଯେଉଁଟା କହୁଥିଲେ, ସମ୍ବିଧାନରେ ମୁଁ ପାଠ ପଢ଼ିଛି ବା ସମ୍ବିଧାନରେ ମୁଁ ପଢ଼ିଛି, ମହିଳାମାନଙ୍କ ପାଇଁ କୌଣସିଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ମହିଳାମାନଙ୍କୁ ସବୁ ସୁଯୋଗ ଦେବ ବୋଲି ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ, ଆପଣ ପଢ଼ିବେ। କିନ୍ତୁ ସେଇଟା ହେଉଛି ସେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଲେଖା ହେଇଛି ନାଇଁ କାଁ ଯେ the state government should try to should take steps to develop the weaker section of the society. ସମାଜରେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି, ଶିକ୍ଷାର ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି ଲାଗି ବ୍ୟବସ୍ଥା କରିବ। ତେଣୁ ସେଥିରେ ୱିକର ସେକ୍ସନ୍ ଆମେ ସବୁ ଆସୁଛୁ। For example, scheduled tribe and scheduled caste, they fell in the ତାମାନେ category of weaker section. Now we are demanding, the people of OBC, that we are weaker, we are weaker, we should be given ମାନେ proper percentage of representation in all the legislature, executive and judiciary. We are demanding now. ଆମେ ତାକୁ ଡିମାଣ୍ଡ କରୁଛୁ। ତେଣୁ ସେଇଟା ସେ କ୍ୟାଟେଗୋରୀରେ ଆଉଛି। ତାପରେ ଗୋଟେ ଆଉ ବହୁତ କଥା ସେଥିରେ ଅଛି, ପଞ୍ଚାୟତ ରାଜ ସିଷ୍ଟମ୍ କରିବେ, ବହୁତ କଥା ସେଥିରେ ଅଛି। ତାପରେ ଆପଣଙ୍କର ଗୋଟେ ତାମାନେ ଆଉ ଗୋଟେ ତାମାନେ ଗୋଟେ ବ୍ୟବସ୍ଥା ଅଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ଅଛି ତୃତୀୟ ଅନୁଚ୍ଛେଦରେ, ଯଦି ସେଇଟା ଭାଓଲେସନ୍ ହେବ, ବ୍ୟକ୍ତି ସ୍ୱାଧୀନତା ଭାଓଲେସନ୍ ହେବ, ବ୍ୟକ୍ତି ସ୍ୱତନ୍ତ୍ରତା ଭାଓଲେସନ୍ ହେବ, ଏଇଟା କୋର୍ଟ କଚେରୀରେ ବିଚାର କରାଯାଇପାରିବ। କିନ୍ତୁ directive principle of state ପଲିସିରେ ଯେଉଁ ବ୍ୟବସ୍ଥା ମାନେ ଅଛି, ତାକୁ କୋର୍ଟ କଚେରୀରେ ଆପଣ ଚ୍ୟାଲେଞ୍ଜ କରିପାରିବେ ନାହିଁ।
ଧରନ୍ତୁ ଗୋଟେ ସରକାର, ସେଥିରେ ଅଛି the government should try to implement prohibition। ଗୋଟେ ବ୍ୟବସ୍ଥା ଅଛି। ପ୍ରୋହିବିସନ୍ ମାନେ କ'ଣ? ମଦ ବନ୍ଦ। ପ୍ରୋହିବିସନ୍ ଅର୍ଥ ହେଲା ମଦ ବନ୍ଦ। ସେ କରିବେ ବୋଲି ଡିରେକ୍ସନ୍ ଦିଆହେଇଛି, କିନ୍ତୁ ଯେଉଁଠୁ କୌଣସି ଷ୍ଟେଟ୍ ନ କରିବ, ତାହେଲେ ତାକୁ ସେଇଟା ଦଣ୍ଡିତ ସେ ଷ୍ଟେଟ୍ ହେବ ନାହିଁ। ତାକୁ ଲୋକମାନେ ଅନ୍ୟ ପ୍ରକାର ଦଣ୍ଡିତ କରିବେ। ଯଦି ପିପୁଲ୍ ଆର୍ କନସିୟସ୍, ଯଦି ଦେଶରେ ରାଜ୍ୟରେ ସବୁଆଡ଼େ ମଦୁଆ ଚାପିଗଲେ ଆଉ ସରକାର ପ୍ରୋହିବିସନ୍ କଲେ ନାହିଁ, ମଦ ଦୋକାନ ସବୁଆଡ଼େ ଖୋଲିଲେ, ଯଦି ଲୋକ ବୋଲିବେ, ନାଇଁ ନାଇଁ, ଏଇଟା ଗୋଟେ ଖରାପ ସରକାର ହୋ, ଆମ ଲୋକମାନେ ସବୁ ଖରାପ ହେଇଗଲେ ହୋ, ଏ ମଦ ଦୋକାନ ଖୋଲିବାର ଦ୍ୱାରା, ଏ ସରକାରକୁ ଆମେ ହଟାଇବା ବୋଲିବେ। ସେ they will be punished otherwise. If not in the court of law, then they will be punished in the court of the people in the shape of vote, ନାଇଁ କି? ସେମିତି କରାଯାଇପାରିବ। ତେଣୁ ସବୁ ବ୍ୟବସ୍ଥା ଅଛି। ଆପଣ ପାର୍ଲାମେଣ୍ଟ କେମିତି ଚାଲିବ, ପ୍ରେସିଡେଣ୍ଟଙ୍କର ଭୂମିକା କେମିତି ହେବ, ଆପଣଙ୍କର ଗଭର୍ଣ୍ଣରର ଭୂମିକା କ'ଣ ହେବ, ମନ୍ତ୍ରୀମାନଙ୍କର ଭୂମିକା କ'ଣ ହେବ, ଗଭର୍ଣ୍ଣରର ଭୂମିକା କ'ଣ ହେବ, ହାଇକୋର୍ଟ ଜଜ୍, ଚିଫ୍ ଜଷ୍ଟିସ୍ ଜଜ୍, ବିଭିନ୍ନ ଜଜେସ୍ ମାନେ କେମିତି ଆପଏଣ୍ଟମେଣ୍ଟ ପାଇବେ, କେମିତି ତାଙ୍କର କାମ କ'ଣ ହେବ, ସେମାନେ କେମିତି ରିମୁଭ୍ ହେବେ, ଏମିତି ପଞ୍ଚାୟତିରାଜ ସିଷ୍ଟମ୍ କେମିତି ଚାଲିବ, ଏମିତି ବହୁତ ପ୍ରକାର ବ୍ୟବସ୍ଥା ଆମର ସମ୍ବିଧାନରେ ଦିଆହେଇଛି ଏବଂ ସମ୍ବିଧାନରେ ବ୍ୟବସ୍ଥା ହେଇଛି। ତେଣୁ ସମ୍ବିଧାନକୁ ଅନ୍ୟ ଭାଷାରେ it is law of the land and it is the sources of all law। ସମ୍ବିଧାନ ହେଉଛି ଭାରତବର୍ଷରେ ଯେତିକି ଆଇନ ଅଛି, ସବୁ ଆଇନର ସ୍ରୋତ। ଯେମିତି ଗଙ୍ଗାର ସ୍ରୋତ, ଗଙ୍ଗା ଜଳ ଯେନ୍ତା ଆସୁଛି, ବହି ଆସୁଛି, ସେଠୁ ସବୁ ସ୍ରୋତ ବାହାରିଛି, ସେ ଲାଇକ୍ that ଆପଣଙ୍କର ସମ୍ବିଧାନ ହେଉଛି ଭାରତବର୍ଷର ଯେତେ ଆଇନ ଅଛି, ସେ ଆଇନର ସ୍ରୋତ, ତାମାନେ ସେଥିରୁ ବାହାରିଛି, ତାମାନେ source of all category of law in Indian Union। ତେଣୁ ମୁଁ ଏହି ଅବସରରେ ଅନ୍ୟ ଦିବସମାନଙ୍କରେ ଯଦି ସାକ୍ଷାତ ହୁଏ, ବିଶେଷ ଭାବରେ ଆଲୋଚନା କରିବା। ଏବେ ମୁଁ କମ୍ ଆଲୋଚନା କରୁଛି। ଯେଉଁଟା କହିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବି ଅଛି। ଫଣ୍ଡାମେଣ୍ଟାଲ duties, 10 duties ଅଛି। ସେଇଟା 73 ଅର୍ 74ରେ ସେଇଟା ମିସେସ୍ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସେଇଟା ଇମ୍ପ୍ଲିମେଣ୍ଟ କରିଥିଲେ। ଜାତୀୟ ପତାକାକୁ ସମ୍ମାନ ଦେବା, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଏମିତି ବହୁତ କଥା ସେଥିରେ ଅଛି। ଯେତେବେଳେ ଯୁଦ୍ଧ ଚାଲିବ, ସେତେବେଳେ ଲୋକମାନଙ୍କୁ ଯଦି ଡକରା ହେବ, ସେମାନେ ଆସିକି ଯୁଦ୍ଧରେ ବି ସାମିଲ ହେବେ କି ନାହିଁ, ଏମିତି ବହୁତ ପ୍ରକାର ସେଥିରେ ଅଛି ଡ୍ୟୁଟି ଯେ। ତେଣୁ ଯେଉଁମାନେ ସମ୍ବିଧାନ ତିଆରି କରିଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ସମ୍ବିଧାନ ତିଆରି କରିବାର ଗୋଟେ କମ୍ କଥା ନୁହେଁ, ଏହା ହେଉଛି ବଡ଼ ଗୋଟେ କଠିନ ପାଠ। ଆପଣମାନେ ଜାଣିଥିବେ, ଯେତେବେଳେ ନେପାଳ କିଙ୍ଗଡମ୍ ରାଜାଡ଼ି ଶାସନ ଚାଲିଥିଲା, ରଜା ଥିଲେ, ତାକୁ କିଙ୍ଗଡମ୍ କୁହାଯାଉଥିଲା। ସେ ରାଜାଡ଼ି ଶାସନ ଚାଲିଥିଲା ଯେତେବେଳେ ମାଓବାଦୀମାନେ ବା କିଏ ତାଙ୍କର ସେ ଘରର ପରିବାର ଲୋକମାନେ ରଜାମାନଙ୍କୁ ସବୁ ମାରିଦେଲେ, ସେତେବେଳେ ମାଓବାଦୀମାନେ ବାହାରି ଆସିକରି ଆନ୍ଦୋଳନ କଲେ ଏବଂ ତାଙ୍କ ହାତରୁ କ୍ଷମତାକୁ ନେଇଯାଇକରି ସେମାନେ ଗୋଟେ ନିଜେ ଶାସନ କଲେ। ତାଙ୍କୁ ତାମାନେ ସମ୍ବିଧାନ ତିଆରି କରିବା ପାଇଁ ବହୁତ ବର୍ଷ ଲାଗିଗଲା, ବହୁତ ବର୍ଷ ଲାଗିଗଲା ସେମାନଙ୍କୁ। ବହୁତ କଷ୍ଟରେ ଗୋଟେ ସମ୍ବିଧାନ ତିଆରି କଲେ। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଗୋଟେ ଭଲ ସମ୍ବିଧାନ କରିପାରିନାହାନ୍ତି। କିନ୍ତୁ ଆମର ସମ୍ବିଧାନଟା ହେଉଛି ଗୋଟେ ୱେଲ୍ କୋଡ଼ିଫାଏଡ଼୍, ଗୋଟେ ଭଲ ଭାବରେ ଲେଖା ହେଇଥିବା, ଗୋଟେ ପୁରା ଦୀର୍ଘତମ ଲିଖିତ ଗୋଟେ ସମ୍ବିଧାନ ଭାରତବର୍ଷରେ। ଏବଂ ପୃଥିବୀର ବିଭିନ୍ନ ବହୁତ ଦେଶରୁ, କେତୋଟି ଦେଶରୁ କେତୋଟି ତାମାନେ ବ୍ୟବସ୍ଥା ମଧ୍ୟ ଆମେ ଆଣିଛୁ, ଋଣ ଆଣିଛୁ। We have borrowed some of the provisions. For example, ଆମର ହେଲା ଯେନ୍ଟା ପାର୍ଲାମେଣ୍ଟାରୀ ଡେମୋକ୍ରେସି, ଆମେ ଏଇଟା ଇଂଲଣ୍ଡରୁ ବୋରୋଡ଼ କରିଛୁ, ଉଧାର ଆଣିଛୁ, ତାମାନେ ଉଧାରି ଆଣିଛୁ। ତାମାନେ କାହିଁକି ସେଇଟା କରାଗଲା? ଆମେ ଇଂରେଜମାନଙ୍କ ଦ୍ୱାରା 200 ବର୍ଷ ଶାସିତ ହେଲା। ଶାସିତ ହେଲା ପରେ ସେମାନେ ଆମକୁ ଶାସନ କଲେ Government of India Act 1935 କରିକିରି ପାର୍ଲାମେଣ୍ଟାରୀ ଡେମୋକ୍ରେସି ଚାଲିଲା। ପାର୍ଲାମେଣ୍ଟାରୀ ଡେମୋକ୍ରେସି ବୋଲେ କ'ଣ? ପ୍ରତ୍ୟେକ ରାଜ୍ୟରେ ବିଧାନସଭା ରହିବ, ବିଧାନ ପରିଷଦ ରହିବ, ଦିଲ୍ଲୀରେ ଗୋଟେ ପାର୍ଲାମେଣ୍ଟ ରହିବ, ଯୋଡ଼େ ହାଉସ୍ର ଗୋଟେ ପାର୍ଲାମେଣ୍ଟ ରହିବ, ତାମାନେ ପାର୍ଲାମେଣ୍ଟ ତାକୁ କୁହାଯାଏ। ସେଟା ହେଲା ପାର୍ଲାମେଣ୍ଟାରୀ ଡେମୋକ୍ରେସି। ଯାହା ଆଇନ ତିଆରି ହେବ ସେଇଠି ହେବ ଏବଂ ସେ ଗୋଟେ ମନ୍ତ୍ରିମଣ୍ଡଳ ରହିବ, ସେଇ ମନ୍ତ୍ରିମଣ୍ଡଳ ତାକୁ କାର୍ଯ୍ୟକାରୀ କରିବେ। ସେ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ରହିବ। ଏମିତି ବହୁତ ବ୍ୟବସ୍ଥା, ଗୋଟେ ଏକଦମ ଏତେ ସୁନ୍ଦର ବ୍ୟବସ୍ଥା ଆମର ଭିତରେ କରାଯାଇଛି। କିନ୍ତୁ ଦୁଃଖର କଥା, ଏବେ ଦେଖାଯାଉଛି ବହୁତ ସମୟରେ ଆମର ଲୋକମାନେ ସମ୍ବିଧାନ ପ୍ରତି ସଚେତନ ନାହାନ୍ତି, ବିଲକୁଲ ସଚେତନ ନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ଚାପର ବଶବର୍ତ୍ତୀ ହେଇକରି ଅନ୍ୟ ଆଡ଼େ ଭାସି ଯାଉଛନ୍ତି, ଠିକ୍ ଲୋକମାନଙ୍କୁ ନିର୍ବାଚିତ କରିପାରୁନାହାନ୍ତି। ତେଣୁକରି ଆମର ତାମାନେ ସମ୍ବିଧାନର ଯେଉଁ ତାମାନେ ଗୋଟେ ପବିତ୍ରତା ରହିବା କଥା, ଆଇନ କାନୁନର ଯେନ୍ ଗୋଟେ ପବିତ୍ରତା ରହିବା କଥା, ସେଇଟା ରହିପାରୁନାହିଁ। ତେଣୁ ଏଇଟା ଗୋଟେ ମାନେ ଗୋଟେ ଦୁଃଖର କଥା। ଭାରତ 75 ବର୍ଷ ସ୍ୱାଧୀନତା ଅତିକ୍ରମ କରିଥିଲେ ମଧ୍ୟ ଆମ ଲୋକମାନେ, ବହୁତ ଲୋକ ସମ୍ବିଧାନ ଉପରେ କିଛି ଜାଣୁନାହାନ୍ତି। ମୁଁ ଯେତେବେଳେ କଲେଜରେ ନାଁ ଲେଖାଇଲି, ସେତେବେଳେ ମୁଁ ରାଜନୀତି ବିଜ୍ଞାନକୁ ବେଶୀ ଗୁରୁତ୍ୱ ଦେଇଥିଲି, ରାଜନୀତି ବିଜ୍ଞାନ। ଆଉ ଯେତେବେଳେ ମୁଁ ଅନର୍ସ ବି ନେଲି, ରାଜନୀତି ବିଜ୍ଞାନରେ ନେଲି। ଯେତେବେଳେ MA ବି ପଢ଼ିଲି, ରାଜନୀତି ବିଜ୍ଞାନରେ ପଢ଼ିଲି। ମୁଁ ଖାଲି ମୁଁ ମୂଳରୁ ଲ ପଢ଼ିବାର ମୋର ଇଚ୍ଛା ଥିଲା। ମୋର ବାପା କହିଲେ, ତ ମୁଁ କହିଲି ନା, ଏମ୍ଏ ପଢ଼ିବି, ଏମ୍ଏ ପଢ଼ିବି, ରାଜନୀତି ବିଜ୍ଞାନ ଭଲ ଭାବେ ପଢ଼ିବି। ତାହେଲେ ଆପଣ ଏମ୍ଏ ପଢ଼ିଲା ପରେ ଭଲ ଭାବେ ପଢ଼ନ୍ତି କି ନାହିଁ? ହେଲେ ଗୋଟେ ଏଲାବୋରେଟ୍ ଷ୍ଟଡ଼ି ହୁଏ, ଗୋଟେ ରିସର୍ଚ୍ଚ ଷ୍ଟଡ଼ି ହୁଏ। ତେଣୁ ସେଠି ପାଠ ପଢ଼ାଗଲା। ତେଣୁ ମୁଁ ତ ଭାବୁଛି ରାଜନୀତି ବିଜ୍ଞାନଟା, ସମ୍ବିଧାନଟା ରାଜନୀତି ବିଜ୍ଞାନ ତ ନା, ସମ୍ବିଧାନଟା ଗୋଟେ ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ହେଉଛି master of all social sciences। ଯେତିକିଟି ସୋସିଆଲ ସାଇନ୍ସ ଅଛି, ସାମାଜିକ ବିଜ୍ଞାନ ଅଛି, ଇତିହାସ କୁହନ୍ତୁ, ସୋସିଓଲୋଜି କୁହନ୍ତୁ, ଅର୍ଥନୀତି କୁହନ୍ତୁ, ଯେତେ ଯେତେ ଅଛି ସାମାଜିକ ବିଜ୍ଞାନ, ସବୁ ସାମାଜିକ ବିଜ୍ଞାନରୁ ବା ସୋସିଆଲ ସାଇନ୍ସରୁ ମାଷ୍ଟର ରାଜନୀତି ବିଜ୍ଞାନ ହେଉଛି ମାଷ୍ଟର। ଧରନ୍ତୁ ଜଣେ ଡାକ୍ତର ହେଇଥାଇପାରେ, ଜଣେ ଡାକ୍ତର ହେଇଥିବ ଆଉ ଧର ଏମ୍ଏଲ୍ଏ ହେଇକି ମନ୍ତ୍ରୀ ହେଇଗଲା, ଆଉ ଜଣେ ରାଜନୀତି ବିଜ୍ଞାନ ପଢ଼ିକିରି ଓକିଲାତି ପଢ଼ିଥିବ ଆର୍ ଏମ୍ଏଲ୍ଏ ହେବ, ମନ୍ତ୍ରୀ ହେବ, ସେ ଅଧିକା କାମ କରିପାରିବ। କାହିଁକି ସେ ଭିତରେ ସେ ଜାଣିଥିବ ନା। ଡାକ୍ତର ହେଲେ କ'ଣ, ବହୁତ ପାଠ ପଢ଼ି ଡାକ୍ତର ହେଇছে, କିନ୍ତୁ ସମ୍ବିଧାନ ବୋଲେ କ'ଣ ଜାଣ? ମୁଁ ପଚାରିଛି ଯେ ବହୁତ ପିଲାକୁ, ବିଜ୍ଞାନ ପିଲାକୁ, ସମ୍ବିଧାନ ବିଷୟରେ ସେମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଥିବେ, 90% ମାର୍କ ରଖିଥିବେ ସାଇନ୍ସରେ, କେମିଷ୍ଟ୍ରିରେ, ଫିଜିକ୍ସରେ, କିନ୍ତୁ ଯେଉଁଟା land, the law of the land, law of the land, ତା ଦ୍ୱାରା ଦେଶ ଚାଲୁଛି, ଦେଶ ଚାଲୁଛି ଏଇଠି। ଏ ସମ୍ବିଧାନ ଦ୍ୱାରା ଦେଶ ଚାଲୁଅଛି। ଆଉ ସେଇଟା ପଲିଟିକାଲ ସାଇନ୍ସରେ ପଢ଼ା ହୁଏ, ରାଜନୀତି ବିଜ୍ଞାନରେ। ଆମେ ଗୋଟେ ଗାଁର ଲୋକ ଦୁଇ ଜଣ, ମୁଁ ବି ସେଲେଡ଼ି, ସେ ବି ସେଲେଡ଼ି, ମୋର ପ୍ରିୟ ନାତିଆ ଏଇଟା। ତେଣୁକରି ମୁଁ ସେ ଯେତେବେଳେ କହିଦେଲା, ମୁଁ ପଳେଇ ଆସିଲି। ନହେଲେ ମୁଁ ଆଜି ଚର୍ଦା ଯିବାର କଥା ଦଶମୀ ଯାତ୍ରା ଦେଖି। ଦଶମୀ ଯାତ୍ରା ମୋ ଗାଁ ସେ ପାଖରେ, ସେଲେଡ଼ି ମୋର ଗାଁର। କିନ୍ତୁ ନାତିଆ ଡାକିଛି, ଯିମା ଯେନ୍ତା ହେଲେ ବୋଇଲେ ଗୋଟେ ପଳେଇ ଆସିଲି। ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ, ମୁଁ ତା ପାଇଁ ଗର୍ବିତ ଯେ ବହୁତ ମୋ ଗାଁର ଗୋଟେ ବିଓ ହେଇଛି। I am proud of him. ଆଉ ତାକୁ ଆସିଲି, ମୁଁ ଆଶୀର୍ବାଦ ଦେଉଛି, ସେ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଆଗକୁ ଆଗକୁ ବଢ଼ଉ। ତେଣୁ ନମସ୍କାର, ଜୟ ଜଗନ୍ନାଥ, ହରି ଓମ୍।